ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଖବର। ସମାଜସେବିକା ଶିବାନୀଙ୍କର ବିୟୋଗରେ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ସହରର ସୁପରିଚିତ ସମାଜସେବିକା ଶିବାନୀ ବ୍ରହ୍ମାଙ୍କ ଅକାଳ ବିୟୋଗ ଗତ 3 ତାରିଖରେ ହୋଇଥିବାରୁ ଆଜି ବହୁ ସମାଜସେବୀ ଏକତ୍ରିତ ହୋଇ ତାଙ୍କର ଅମର ଆତ୍ମାକୁ ଶ୍ରଦ୍ଧାଞ୍ଜଳି ଦେବା ସହ କିଛି ସମାଜସେବା ବି କରିଥିଲେ। ଶିବାନୀ ଗତ ଦିନରେ ରାୟଗଡ଼ା ଜିଲ୍ଲାର ବହୁ ସମାଜସେବା ଓ ଏକାଧିକ ସମାଜସେବା ଅନୁଷ୍ଠାନରେ ଜଡ଼ିତ ଥିଲେ। ସେ ନିଜସ୍ୱ ୟଙ୍ଗ ଓଡ଼ିଶା ବୋଲି ଏକ ସମାଜସେବୀ ଅନୁଷ୍ଠାନ ପ୍ରତିଷ୍ଠା କରିବା ସହ ଆନ୍ତର୍ଜାତିକ ମାନବ ଅଧିକାରୀ କାଉନସିଲର ଜିଲ୍ଲା ମହିଳା ସଭାପତି ଭାବେ ପରିଚିତ। ଅନ୍ୟପକ୍ଷରେ ଚିକିତ୍ସାଳୟରେ ରକ୍ତଦାନ କରିବା ଅନୁଷ୍ଠାନ ଜୀବନଧାରାରେ ଜଣେ ଶ୍ରେଷ୍ଠ କାର୍ଯ୍ୟକର୍ତ୍ତା ହେବା ସହ ବକ୍ସି ଜଗବନ୍ଧୁ ୟୁଥ୍ ଆସୋସିଏସନର ଉପଦେଷ୍ଟା ହୋଇ ରାୟଗଡ଼ା ସହରରେ ବହୁ ମଦ ବିରୋଧୀ, ନାରୀ ସୁରକ୍ଷା ପାଇଁ ଆନ୍ଦୋଳନକାରୀ ଭାବେ ସୁପରିଚିତ। ତାଙ୍କର ଅକାଳ ବିୟୋଗରେ ବହୁ ଲୋକ ଦୁଃଖ କରିବା ସହ ରାୟଗଡ଼ା ସହରର ବହୁ ଲୋକ ତାଙ୍କୁ ମନେ ପକାଉଛନ୍ତି ଓ ତାଙ୍କ ଶେଷ 14 ଦିନରେ ତାଙ୍କ ସଂଗଠନ ୟଙ୍ଗ ଓଡ଼ିଶା ସହ ସବକି ପ୍ୟାରୀ ମୋଇନା ଆଚାର୍ଯ୍ୟ, ଜୀବନଧାରା, ବକ୍ସି ଜଗବନ୍ଧୁ ୟୁଥ୍ ଆସୋସିଏସନ ଓ IHRC ସଂଗଠନ ମିଶି ରାୟଗଡ଼ା ମଧୁସୂଦନ ନଗର ସ୍ଥିତ ୟଙ୍ଗ ଓଡ଼ିଶା ଜିଲ୍ଲା କାର୍ଯ୍ୟାଳୟରେ ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶକ୍ତି ଅନୁଷ୍ଠାନର ବୃଦ୍ଧାଶ୍ରମରେ ବୃଦ୍ଧାମାନଙ୍କୁ ଫଳ ବଣ୍ଟନ କରି ରାସ୍ତା କଡ଼ରେ ରହୁଥିବା ଅସହାୟ ଲୋକଙ୍କୁ ଖାଇବା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ୟଙ୍ଗ ଓଡ଼ିଶାର ଅଧ୍ୟକ୍ଷ ଲକ୍ଷ୍ମୀନାରାୟଣ ପାଢ଼ୀ ଓ ସନ୍ତୋଷ ଶତପଥୀଙ୍କ ସହ ମଇନା ଆଚାର୍ଯ୍ୟ, ପ୍ରିୟଦର୍ଶିନୀ ହୁଇକା, ମାନସ ଦାସ, ପି ଭାସ୍କର, ଏ ଗୌରୀ, ସେନାପତି ସନ୍ତୋଷୀ, ଧନଞ୍ଜୟ ନାୟକଙ୍କ ସହ ବହୁ ସମାଜସେବୀ ଉପସ୍ଥିତ ରହିଥିଲେ। ରାମନାଗୁଡ଼ାରୁ ଆନିମୁ ଶିବପ୍ରସାଦଙ୍କ ସହ ଶାନ୍ତନୁ ରଥଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।